ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଗ୍ରିଲ୍ ସବୁ ଆଜି ବସିବ, ବୁଝିପାରୁଛ? କେଉଁ ଭାବେ ସବୁ ବସା ହେଉଛି, ମୁଁ ତୁମକୁ ଏ ଭିଡ଼ିଓର ପୁରା ଦେଖାଉଛି। ବର୍ତ୍ତମାନ ଆମର ଭାଇ ବେଟା ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଆମେ ଖୋଳାଖୋଳି ଷ୍ଟାର୍ଟ କରିବା। ଏ ଭିଡ଼ିଓର ପୁରା ଦେଖିବା। ଆଉ ଗ୍ରିଲ୍ ଭାଇ, ବଢ଼ିଆ ବଢ଼ିଆ ସବୁ ଗ୍ରିଲ୍ ଅଛି। କେଉଁ ରକମ ସବୁ ବସା ହେଉଛି, ଏ ଭିଡ଼ିଓର ପୁରା ଦେଖିବି। ଭାଇ, ଭିଡ଼ିଓଟା ଭଲ ଲାଗିନା ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖ ଭାଇ, ଫାଷ୍ଟ ଆମେ କ'ଣ କରିବା ନା ଏଇରକମ ଗ୍ରିଲ୍ଟା ପୁରା ସେଟିଂ କରିଦେଲେ। ସେଟିଂ କରିଦେଇକି ଆମେ ଏଇରକମ ଚଖଡ଼ର ତାର ଏଙ୍ଗଲ ଗଡ଼ା ସବୁ ନେଇ ନେବା, ବୁଝିପାରୁଛ ନା? ଏଇରକମ ଗାର ମାରିକି ଏଙ୍ଗଲ ଗଡ଼ା ସବୁ ନେଇ ନେବା। ନେଇକି ତାପରେ ଆମେ ଖୋଳିବା। ତାପରେ କେଉଁ ରକମ ସବୁ ଖୋଳା ହେଉଛି, ବସା ହେଉଛି, ମୁଁ ତୁମକୁ ଏ ଭିଡ଼ିଓରେ ପୁରା ଦେଖାଉଛି। ଏଇଠି ଆସ ନାନୀ। ଦେଖ, ଆମର ଏ ଯେତେ ପିଲର ଢାଳିନୁ, ୟାର ଭାଇ କଦଳୀ ସଣ୍ଡୁଆ, ଏଇ ଯେଉଁ କଦଳୀ ପଟୁଆ ଅଛି, ସବୁ ଦେଇକି ବିଳ ରଖିଦେଇଥିନୁ। କାହିଁକି ନା ପିଲରଟାକୁ ଭାଇ ଯେ ଖୋଳିବା, ଭାଙ୍ଗିବା, ପିଲରଟା କମଜୋରି ହେଇଯିବ, ବୁଝିପାରୁଛ ନା? ସେଇଥିପାଇଁ ଆମେ କ'ଣ କରୁଛୁ ନା ଏଟା କଦଳୀ ସଣ୍ଡା ହାତବେଳେ ଦେଇ ଦେଇଥିନୁ, ବୁଝିପାରୁଛ ନା? ଦେଖୁଛ, ଦେଖିଲେ ଆମେ କ'ଣ କରୁଛୁ ଫାଷ୍ଟ ନା ଏଇ ଯେଉଁ ତଳ ରେଲିଂଟା ଆଣିଛ ନା, ଏଟା ପୁରା ୱାଟର ଲେବୁଲ୍ କରିଦେଇଛୁ। ଏଇଟା ପୁରା ୱାଟର ଲେବୁଲ୍ କରିଦେଇଛୁ। ତାପରେ ୟାକୁ ଆଣିକି ୟା ଭିତରେ ଠିଆ କନୁ। ଠିଆ କରିକି ୟାର ମାର୍କା ନେଇ ନେନୁ। ଏଇ ଯେଉଁ ଇଏ ଲାଗିବ ଆମର, ୟା ପାଇଁ ଏଟା ମାର୍କ ନେଇ ନେନୁ। ସବୁ ମାର୍କ ନେଇ ନେଇଛୁ। ବର୍ତ୍ତମାନ ଆମ ସବୁ ଖୋଳା ଚାଲିଛି। ତଳଟା ଭାଇ ମେନ୍ ହେଲା, ଏଇଟା ଲେବୁଲ୍ କରିଦେନେ ଆମର ଆଉ ଇଏ ଗେଟ୍ ପାଇଁ ଟେନସନ୍ ନାହିଁ। ଲେବୁଲ୍ କରିଦେଲା ପରେ ଆମର ଏ ଚେନ୍ଟା ଆପେ ଚାଲିବ, ବୁଝିପାରୁଛ ନା? ଏପଟ ଦେଖ, ଏପଟ ପୁରା ଏକଦମ ବଢ଼ିଆ ରକମ ଖୋଳି ଦେଇଛୁ। ଖାଲି ଉପରେ ଅଛି ଭାଇ ନିମଟେଲ ଅଛି, ସେଟା ଢଳେଇ ପୁରା, ବୁଝିପାରୁଛ ନା? ସେ ଦୁଆର ମୁହଁଟା ଢଳେଇ ପଡ଼ିଲା। ଏଇଟା ଭାଇ କଷ୍ଟ। ଏକର ଭାଇ ଗୁଳଗୁଳି ଜୋର କରିଛି, ବୁଝିପାରିଲେ କି? ଆମେ ଏ ଭିଡ଼ିଓର ପୁରା ବସେଇବା ବେଳେ କେଉଁ ପ୍ରୋସେସ୍ରେ ଆମେ ବସଉଛୁ, ତୁମକୁ ଏ ଭିଡ଼ିଓର ପୁରା ଦେଖେଇବି। ଏଇ ଭାଇ ଗେଟ୍ଟା ଭାରି ଟିକେ କଷ୍ଟ, ଏ ଗେଟ୍ଟା ବସେଇତେ। ନହେଲେ ସେ ସବୁ ବାକିକା ଯେଉଁ ଭାଇ ଗେଟ୍ ସବୁ ଆମେ ଜାମ୍ ଦେଇ ସାରିଲୁଣି, ବୁଝିପାରୁଛ ନା? ତାକୁ ଉଳମ କରିକି ଲେବୁଲ୍ କରିଦେଇଛୁ। ଇଏ ଗେଟ୍ ଭାଇ ଏତେ କଷ୍ଟ ନାହିଁ, ବୁଝିପାରୁଛ ନା? ଇଏ ଧଡ଼ା ଧଡ଼ ଧଡ଼ା ଧଡ଼ ବସିଗଲା। କିନ୍ତୁ ସେଇଟା ଭାଇ ଟିକେ କଷ୍ଟ। ସେଇଟା ମୁଁ ତୁମକୁ ବସେଇବା ବେଳେ ପୁରା ଭିଡ଼ିଓ କରିକି ପୁରା ଦେଖାଉଛି କେଉଁ ରକମ ଆମେ କାମ କରୁଛୁ। ଦେଖ, ଆମେ ତଳେ ତ ପୁରା ସେଟିଂ କରିଦେଇଥିଲୁ। ୟା ଉପରେ କେମିତି ସେଟିଂ ହେଉଛି ଦେଖ। ଲଗାଉ ଏଟା ପୁରା ସାଇଜ୍ କରିକି ତଳଟା ଆମେ ଲେବୁଲ୍ କରିଦେଇଥିଲୁ। ବର୍ତ୍ତମାନ ଏଟା ଦେଖ ଲଗା ହେଉଛି। ପୁରା ଗେଟ୍ଟା ଏରକମ କରିକି ଭାଇ ଲଗେଇଦେଲୁ। ଲଗେଇ ଦେଇକି ତାକୁ ଆମେ ସେପଟ ଗୋଟେ ପଟା ଇଞ୍ଚିଖିଆ କାଟି ନେଇକି ରଖିଛୁ, କାନ୍ଥର ଲଗେଇଦେମୁ। କାହିଁକି ନା ଏ ସାଇଜ୍ଟା ଭାଇ ଆମର ଇଞ୍ଚେ ଫାଙ୍କା ରହିବ, ନହେଲେ ବଡ଼ ହଇରାଣ ହେବ। ଇଞ୍ଚିକିଆ ଗୋଟେ ପଟା ଉପରେ ଲଗେଇଦେନୁ, ଫେର ଗୋଟେ ଇଞ୍ଚିଖିଆ ତଳେ ଲଗେଇଦେନୁ। ଇଞ୍ଚେ କାନ୍ଥରୁ ଛାଡ଼ିକି ରହିବ ଆଉ ଗ୍ରିଲ୍ ବି ଚାଲିବ ବଢ଼ିଆ, ହଇରାଣ ହେଇତେ ପଡ଼ିବନି। ଏଟାକୁ ଆମେ ବର୍ତ୍ତମାନ ଏଇ ସାଥେ ଗଳେଇ ଦେଇକି ପୁରା ଏଟା ଆମେ ପୁରା ଏକଦମ ବଢ଼ିଆ ରକମ କରିକି କେଉଁ ରକମ ଜାମ୍ କରୁଛୁ, ପୁରା ତୁମକୁ ଭିଡ଼ିଓ ଦେଖିବି। ବର୍ତ୍ତମାନ ସେଟିଂ ହେଇଗଲା। ଆମେ ଖାଲି ୟାକୁ ଚଲେଇବା। ଚଲେଇକି ତାପରେ ଆମେ ଜାମ୍ ଫାମ୍ ୟାକୁ ଦେବା। ଏଇ ଚାଲନ, ଏଠୁ ଚାଲନ, ଚାଲନ, ଚାଲନ। ଠିକ୍ ଗୋଟେ ସେଟିଂ करना ପଡ଼ିବ। ସେଟା ଆମେ ପୁରା ଏଇ ସାଥେ ଉର୍ମ କରିକି ଜାମ୍ କରିକି ମୁଁ ତୁମକୁ ଭିଡ଼ିଓର ପୁରା ଦେଖୁଛି। ଦେଖ ଭାଇ, ଭିଡ଼ିଓଟା ଭଲ ଲାଗିନା ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖ, ବର୍ତ୍ତମାନ ଆମର ନଗାନଗି ଷ୍ଟାର୍ଟ ହେଇଯାଇଛି ପୁରା। ଆମେ ୟାକୁ ସେଟିଂ କରିଦେଇଛୁ। ତଳ ତ ଆମେ ଲେବୁଲ୍ କରିଥିନି, ଦେଖିଥିନି। ବର୍ତ୍ତମାନ ୟାକୁ କ'ଣ କରୁନୁ, ଆମେ ୟାକୁ ଲାଇନ୍ ଲେବୁଲ୍ ସିଧା କରିଦେନୁ। ବର୍ତ୍ତମାନ ଏଟା ଖାଲି ସାଇଡ଼୍ଟା ଆମେ ଉଳମ କରିମୁ। ବାକିକା ଗୋଟେ ସାଇଡ଼୍ ମୁଁ ଦେଖୁଛି। ଦେଖ, ଏଇ ଯେଉଁ ସାଇଡ଼୍ ଦେଖୁଛ ନା ଭାଇ, ଏ ସାଇଡ଼୍ଟା ଆମେ ଇଞ୍ଚିଖିଆ ପଟା ଦମୁ। ତଳେ ଇଞ୍ଚିଖିଆ ପଟା ଗୋଟେ ଦେଇଦେନୁ, ଫ୍ରି ରହିଲା। ଉପରେ ଗୋଟେ ଇଞ୍ଚିଖିଆ ପଟା ଦେନେ ଭାଇ କାନ୍ଥରୁ ଇଞ୍ଚେ ଫ୍ରି ରହିନେ ସଟରଟା ଚାଲିବ ଆଉ ସଟରଟା ହଇରାଣ କରିବ ନାହିଁ। ତାପରେ ଏପଟ ବି ସେଇ ଆମେ ବର୍ତ୍ତମାନ କରିମୁ। ବର୍ତ୍ତମାନ ସବୁ ଦେଖୁଛ ନା, ଆମେ କେଉଁ ରକମ ସବୁ ଖୋଳି ଦେଇଛୁ, ପୁରା ଏକଦମ ଲାଇନ୍ ସିଧା ହେଇଯାଇଛି। ୟାକୁ ଭାଇ ରହିବ କେମିତି? ୟାକୁ ରଖିବାର ଗୋଟେ ଭାଇ ଟେକ୍ନିକାଲ ଅଛି। ୟାକୁ ଠେକରା ଫେକରା କିଛି ଲାଗିବନି। ଉପରେ ଭାଇ ଏଇ ଯେଉଁ ଅଛି, ଆମେ ଏଇଠି ବାଇଣ୍ଡିଂ ତାରର ଇଏ ରଡ଼୍ ସହିତ ୟାକୁ ବାନ୍ଧିଦମୁ, ବୁଝିପାରିଲେ ନା? ସିଏ ଆଉ ଯିବା ଆସିବା କରିବନି, ପୁରା ସହଜ ହେବ, କିଛି ଅସୁବିଧା ନାହିଁ। ଦେଖ, ଆମେ ଏପଟ ବି ଲଗେଇଦମୁ ସେଇ ରକମ, ବୁଝିପାରିଲ? ଇଚିଖିଆ ପଟା ଦେଇଦେମୁ ଉପରେ, ଦେଇ ଦେଇକି ଏଠି ଆମ ବାଇଣ୍ଡିଂ ତାରର ବାନ୍ଧିଦେମୁ। ବାନ୍ଧିଦେଲା ପରେ ପୁରା ଇଏ ରହିବ ଆଉ ଯିବା ଆସିବା କରିବନି, ପୁରା ସେଟିଂ ହେଇକି ରହିବ। ଆମେ ଖାଲି ଜାମ୍ଟା ଦମୁ, ବୁଝିପାରୁଛନ୍? ଭିଡ଼ିଓଟା ଭାଇ ଭଲ ଲାଗିନା ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ।